ଗୁରୁ ଶିଷ୍ୟ ସମ୍ପର୍କରେ ଲାଗିଲା କଳଙ୍କ। ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ ମାମଲାରେ ବନ୍ଧା ହେଲେ ଟ୍ୟୁସନ ସାର୍। ଲିଙ୍ଗରାଜ ମୁଦୁଲିଙ୍କୁ ଗିରଫ କଲା ଖୋର୍ଦ୍ଧା ନାଚୁଣୀ ପୋଲିସ। କାହାରିକୁ କହିଲେ ହତ୍ୟା କରିବାକୁ ଦେଇଥିଲା ଧମକ। ଦ୍ୱନ୍ଦ୍ୱ ବଢ଼ାଉଛି ପଞ୍ଜିକା। ସୋମନାଥ ବ୍ରତ, କାର୍ତ୍ତିକ ବ୍ରତକୁ ନେଇ ବିଭିନ୍ନ ପାଞ୍ଜିରେ ଭିନ୍ନ ମତ। ଚଳିତ ବର୍ଷ ପାଇଁ ତିନିଟି ପଞ୍ଜିକାକୁ ମିଳିଛି ଅନୁମୋଦନ। ମୁକ୍ତି ମଣ୍ଡପର ଭୂମିକାକୁ ନେଇ ପ୍ରଶ୍ନ। ପୂଜା ମଣ୍ଡପ ବୁଲୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମାଙ୍କୁ ଦର୍ଶନ କରି ନେଉଛନ୍ତି ଆଶିଷ। ବୁଲିବେ ରାଜଧାନୀର 9ଟି ମଣ୍ଡପ। ସେପଟେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବି ବୁଲିଲେ ମଣ୍ଡପ। ଜଗତଜନନୀଙ୍କ ପୂଜା ପାଇଁ ଉତ୍ସବ ମୁଖର ପୁରପଲ୍ଲୀ। ଆଜି ମହାମାୟାଙ୍କ ମହାନବମୀ। ମଣ୍ଡପରେ ଚାଲିଛି ଅଷ୍ଟମୀ ପୂଜା। ରାଜ୍ୟର ସବୁ ପୂଜା ପଣ୍ଡାଲ ଭଡ଼ା ଛାଡ଼ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜଧାନୀରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ଭରତପୁର ଥାନା ତପୋବନ ଜଙ୍ଗଲରୁ ମିଳିଲା ମନୋଜ ଗୌଡ଼ଙ୍କ ମୃତଦେହ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମୃତ୍ୟୁ ହୋଇଥିବା ପୋଲିସର ସନ୍ଦେହ। ପରିବାର ଆଣିଲେ ହତ୍ୟା ଅଭିଯୋଗ। ଯାଜପୁର ବଡ଼ଚଣାରେ ହଟହଟା ହେଲା ଡେଲାଙ୍ଗ ପୋଲିସ। ଡେଲାଙ୍ଗରୁ ଅପହୃତ ନାବାଳିକାକୁ ଉଦ୍ଧାର ପାଇଁ ଯିବାବେଳେ ଆକ୍ରମଣ। ଡେଲାଙ୍ଗ ଥାନା ଅଧିକାରୀଙ୍କ ସମେତ 7 ପୋଲିସ ଆହତ। ଏବଂ ପୂଜାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ତିର୍ତ୍ତୋଲ ସରଣୀ ଛକରେ ମହିଳା କନଷ୍ଟେବଲଙ୍କ ଉପରେ ମାଡ଼ିଗଲା ବସ୍। ଘଟଣାସ୍ଥଳରେ ହିଁ ସୁରୁ ଚାମୁଣ୍ଡାଙ୍କ ମୃତ୍ୟୁ। ଚାପା ଉତ୍ତେଜନା।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ୍। ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।